ପାକିସ୍ତାନରେ ସାଙ୍ଘାତିକ ସ୍ଥିତି। ଓଳିଏ ରୋଷେଇ କଲେ ଓଳିଏ ନାହିଁ, ପିଲାଙ୍କ ପାଠପଢ଼ା ବନ୍ଦ। ଘୋର ଅର୍ଥନୀତିରେ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଦରଦାମ ସ୍ଥିତି ବେଲଗାମ ହୋଇପଡ଼ିଥିବାରୁ ବଞ୍ଚିବା ପାଇଁ ସାଧାରଣ ଲୋକମାନେ ସଂଘର୍ଷ କରୁଛନ୍ତି। ତିନି ବେଳା ଖାଇବା ଯୋଗାଡ଼ କରିବା ଆଉ ସମ୍ଭବ ହେଉନାହିଁ। ସେଥିପାଇଁ ବହୁ ଲୋକ ଓଳିଏ ରୋଷେଇ କରି ତାହାକୁ ତିନି ବେଳା ଖାଉଛନ୍ତି। ବଡ଼ ପରିବାରଗୁଡ଼ିକ କିଛି ପିଲାଙ୍କର ପାଠପଢ଼ା ବନ୍ଦ କରିଦେଲେଣି। ସେମାନଙ୍କ ସ୍କୁଲ ଖର୍ଚ୍ଚ ବହନ କରିବା ସମ୍ଭବ ହେଉନାହିଁ। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା ଏବଂ କମ୍ ଯାତାୟାତ କରିବା ଉପରେ ଲୋକଙ୍କର ମନୋନିବେଶ କରିଛନ୍ତି। ପାକିସ୍ତାନରେ ଜଣେ ମହିଳା କହିଛନ୍ତି ଯେ ମାସକୁ ଯେତିକି ରୋଜଗାର ହେଉଛି, ଖର୍ଚ୍ଚ ତା'ଠାରୁ ଦୁଇଗୁଣ ହେଲାଣି। ଅଟା ଆଉ ମିଳୁନାହିଁ କହିଲେ ଭୁଲ ହେବ ନାହିଁ। ଅଟା ବସ୍ତା ପାଇବା ଲାଗି ପିଲାମାନଙ୍କୁ ଦିନ ତମାମ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଅଟା ଏତେ ମହଙ୍ଗା ହୋଇଯାଇଛି ଯେ ତାହାକୁ କିଣିବା କଷ୍ଟକର ହୋଇପଡ଼ିଛି। ସେ କହିଛନ୍ତି ଯେ ଆମେ ପୂର୍ବରୁ ତିନି ବେଳା ରୋଷେଇ କରି ଖାଉଥିଲୁ, ଏବେ ଗୋଟିଏ ବେଳା ରୋଷେଇ କରି ତାହାକୁ ଭାଗ ଭାଗ କରି ତିନି ବେଳା ଖାଉଛୁ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 13 31%ରୁ ଅଧିକ ହୋଇଯାଇଛି, ଯାହା ଗତ 58 ବର୍ଷରେ ସର୍ବାଧିକ। ପେଟ୍ରୋଲ ଓ ଡିଜେଲ ଦାମ ଆକାଶଛୁଆଁ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଦାମ 267 ପାକିସ୍ତାନୀ ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ନିଜ ଗାଡ଼ି ବ୍ୟବହାର କରିବା ପୂର୍ବରୁ ଦୁଇଥର ଭାବୁଛନ୍ତି। ବସ୍ ଭଡ଼ା ମଧ୍ୟ ଦୁଇଗୁଣା ବଢ଼ିଯାଇଛି। ତେଣୁ ଲୋକମାନେ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରୁନାହାନ୍ତି। ପାକିସ୍ତାନରେ ଲୋକମାନେ ପାଇଁ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ ଜିନିଷ କିଣିବା ପାଇଁ ପାଖରେ ଟଙ୍କା ରହୁନି। ଗତ 3 ବର୍ଷ ଭିତରେ ରୋଜଗାର ବଢ଼ୁନଥିବାରୁ ଅଧିକ ପିଲା ଥିବା ପରିବାର ଗୁଡ଼ିକ ସେମାନଙ୍କର କିଛି ପିଲାଙ୍କ ସ୍କୁଲ ଯିବା ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଇତିହାସର ସବୁଠାରୁ ବଡ଼ ସଙ୍କଟକୁ ସାମ୍ନା କରୁଥିବା ପାକିସ୍ତାନ ନିଜକୁ ଉଦ୍ଧାର କରିବା ଲାଗି ଆନ୍ତର୍ଜାତିକ ମୁଦ୍ରାସ୍ଫୀତି ପାଣ୍ଠି ଆଇଏମ୍ଏଫ୍ର ସାମ୍ନାରେ ହାତ ପତାଇଛି। ମାତ୍ର ପ୍ରତିଥର ଆଇଏମ୍ଏଫ୍ ଏଭଳି କିଛି କଠୋର ସର୍ତ୍ତ ରଖୁଛି, ଯାହାକୁ ମାନିବା ପାକିସ୍ତାନଙ୍କ ସରକାରଙ୍କ ଲାଗି ସହଜ ହେଉନାହିଁ। ଇତିମଧ୍ୟରେ ବହୁ ସର୍ତ୍ତଗୁଡ଼ିକ ଏହା ମାନି ସାରିଲାଣି, ତଥାପି ଆଇଏମ୍ଏଫ୍ ପାଣ୍ଠି ଦେଉନାହିଁ। Bureau report, Odisha headlines.